ସରକାର ଚାଷୀଙ୍କ ପାଇଁ ଶହ ଶହ ଯୋଜନା କରୁଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ ରହୁଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ସେବା ସମବାୟ ସମିତିରେ।
ମୁଁ ଆପଣ ବିଗତ 10 ଦେଇଥିଲି ନା ନାହିଁ?
ଶୁଣନ୍ତୁ,
ବିଗତ 10 ପାଣିବାବୁ ଡାକନ୍ତୁ, ମିଡ଼ିଆ ଆଗରେ ଆପଣ କହିବେ ଖୋଲାସା, ଖୋଲମ ଖୋଲାସା।
ମୁଁ ନୁହେଁ କାହିଁ। ହଁ, କୁହନ୍ତୁ।
ହଁ, ଆପଣଙ୍କୁ ଯେତେବେଳେ ମୁଁ ଦେଇଥିଲି ରେଜିଷ୍ଟ୍ରେସନ କରିବା ପାଇଁ ଏଇ ରୁମ୍ରେ, ମୋତେ କ'ଣ କଲେ ଆପଣ ଆସିବେନି ଜାନୁଆରୀ, ଜାନୁଆରୀ ପରେ ମୁଁ ପଚାରିଲା ପରେ ଫେବୃଆରୀ, ଫେବୃଆରୀ ମାର୍ଚ୍ଚ ମୁଁ ଦଲାଲକୁ ଦେଲି। ଏ ବର୍ଷ କେତେ ଆପଣଙ୍କୁ ଫୋନ୍ କରିଛି?
ରେଜିଷ୍ଟ୍ରେସନଟା ଜୁନ୍ ଜୁଲାଇରେ ହୁଏ।
ମୁଁ ଯେତେବେଳେ ଆପଣ ମୋତେ ଜଣେଇଛନ୍ତି କି, ଆପଣ ଆମକୁ ଜଣେଇଛନ୍ତି ଆମେ ମେମ୍ବରସିପ୍, ଆପଣ ଆମକୁ ଜଣେଇଛନ୍ତି କି?
ଯିଏ ଦେଇଛି ତାର କରାହେଇଛି। ଶୁଣନ୍ତୁ, ଯୋଉମାନଙ୍କର ଜୁନ୍ ଜୁଲାଇରେ ହେଇଛି ସେମାନେ ହେଇଛି। ଆଉ
ଶୁଣ, ମୁଁ ସେ କଥା କହୁନି ଆଜ୍ଞା, ଆପଣ ମୋତେ ଜଣେଇଛନ୍ତି କି?
ହେଇନି ଆପଣଙ୍କର କିଏ ନେଇଯିବେ?
ଖାତା କାହିଁ ଦଉନାହାନ୍ତି? ତମ ଖାତା 20 ବର୍ଷ ହେଲା ରଖିଛ, କେଉଁ ରଖିଛ?
20 ବର୍ଷ ହେଲା।
ଆଉ କଣ 4 ବର୍ଷ
ଶୁଣ ଶୁଣ, ମେମ୍ବରସିପ୍ ଆପଣ ଆମେ ଆଜ୍ଞା ଅର୍ଖପୁର ବର୍ତ୍ତମାନ ବୋର୍ଡ ଗୋଟେ କାହାର ଗୋଟେ ମେମ୍ବରସିପ୍ରେ ଆପଣଙ୍କୁ ମୁଁ କେତେ ଟିକେ ପାଟି କରୁନ, ଆପଣଙ୍କୁ ଆମେ ଜଣେଇଲୁ, କୋଉଦିନ ଆମକୁ ଦଉଛନ୍ତି ସାର ପରେ କେତେ ଟଙ୍କା କହିଲୁ
ପାଇଲୁ, କିଏ ଦବ ସେଇଟା?
ସମସ୍ତଙ୍କୁ ଦିଆହେଇଛି ସାର୍।
ଦେଇଛନ୍ତି।
କିଏ ଲେଖିବ? ତମ ଗାଁ ଲୋକ ନେଲେ ମୁଁ କରୋନା ସମୟରେ ସମସ୍ତେ ତମ ଗାଁ ଲୋକ ନେଲେ ମୁଁ କେମିତି କରିବି? କରୋନା ସମୟରେ ତମ ଗାଁ ଲୋକ ନେଲେ ମୁଁ କେମିତି କହିବି ସେଟା ସମସ୍ତେ
ଆଜ୍ଞା, ମୁଁ ସାର ପାଇଁ କହିଲି, ଆପଣଙ୍କୁ ମନ୍ଦାର ଛକରେ ସାର ମାଗିବା କଥା କହିଲେ, ସାର କଥା କହିଲି ଗୁରୁ, ଆପଣ କେଉଁ କହିଲେ? ଓ ବନ୍ଧରେ ପକେଇକିରି କୁହରେ ଖୋଜୁଛ କିଏ?
ବାଟଘାଟରେ କହିଲେ କ'ଣ ହବ?
ବନ୍ଧରେ ପକେଇକି କୁହରେ ଖୋଜୁଛ।
ବାଟଘାଟରେ କହିଲେ କ'ଣ ହବ? ବାଟଘାଟରେ କହିଲେ କ'ଣ ହବ?
ନାଇଁ ନାଇଁ,
ଶୁଣନ୍ତୁ, ଶନିବାର ଦିନ ଆସନ୍ତୁ, ଶନିବାର।
ବନ୍ଧରେ ପକେଇକି କୁହରେ ଖୋଜୁଛ ବୋଲି ମାଗୁଛନ୍ତି।
ଚାଷୀମାନେ କହିବା ମୁତାବକ, ରାସାୟନିକ ସାରଠାରୁ ଆରମ୍ଭ କରି ଧାନ ବିକ୍ରୟ ପର୍ଯ୍ୟନ୍ତ ସବୁ ଦୁର୍ନୀତି ପଛରେ ସମ୍ପାଦକ ପ୍ରଫୁଲ୍ଲ କୁମାର ଜେନାଙ୍କ ହାତ ଥିବା ଚାଷୀ ଅଭିଯୋଗ କରିଛନ୍ତି।
ସୂର୍ଯ୍ୟ ମଲ୍ଲିକ, ଅରଖପୁର।
କୋଉ ଆପଣ କ'ଣ କହିବା, ଆଜି ଚାଷୀଙ୍କ ସମସ୍ୟା ନେଇ ଯେଉଁ ଆଜି ବହୁ ପରିମାଣରେ ଚାଷୀ ରୁଣ୍ଡ ହୋଇଛନ୍ତି ସୋସାଇଟିରେ, ଆପଣ କ'ଣ ପ୍ରତିକ୍ରିୟା?
ଚାଷୀଙ୍କର ଯେଉଁ ସରକାରୀ ସୁବିଧା, ଯେଉଁ ଧାନ ମଣ୍ଡିକି ଯେଉଁ ସରକାର କରିଛନ୍ତି, ସେ ମଣ୍ଡିରେ ଚାଷୀ ପାଇଁ ସରକାର କରିଥିଲେ ମଧ୍ୟ ଆମର ସୋସାଇଟିରେ ଲୋକଙ୍କର ପଞ୍ଜୀକରଣ ହେଇନାହିଁ। ଲୋକଙ୍କର କୌଣସି ପିଡ଼ିଆ ପତ୍ର ମଧ୍ୟ, ସାର ମଧ୍ୟ ଠିକ୍ସେ ମିଳିପାରୁନାହିଁ। ଖାତା ଋଣଧାରୀମାନଙ୍କର ଠିକ୍ସେ ଖାତା ଋଣ ପରିଶୋଧ ଠିକ୍ ହେଇପାରୁନି, ଖାତା ଫେରସ୍ତ ହେଇପାରୁନି। ଏଇଭଳିଆ ସବୁ ସମସ୍ୟା, ଏଇଭଳିଆ ସବୁ ସମସ୍ୟା ହିଁ ରହିଛି।
ତା ପାଖରେ ଅଛି।
ଆଚ୍ଛା, କିଛି ଲୋକର ଧାନ ଯାଇଛି ନା ସବୁ ଲୋକର ଧାନ ରହିଯାଇଛି?
କିଛି ଲୋକ ଯାହା କିଛି 10% ଲୋକ ଯାଇଛି କହିଲେ ଚଳେ। ଆଉ ପ୍ରାୟ ଲୋକ
ଯେଉଁ 10%ର ଯାଇଛି କହୁଛନ୍ତି, ଧାନ ବାଟମାରଣା ହେଇଛି କି? 5 କିଲୋ ଯେଉଁ କୁଇଣ୍ଟାଲ ପ୍ରତି ବାଟମାରଣା ହେଇଥିଲା
ସେ ହେଇଛି ନ ହେଇଛି। ଲୋକଙ୍କର ଯେଉଁ ଅଭିଯୋଗ, ଧାନ ନେବା ପାଇଁ ସୋସାଇଟି ଯେଉଁ ସରକାର କରିଛି, ସେଇଥିରୁ ବଞ୍ଚିତ ଅଛନ୍ତି ଲୋକ।
ଆଚ୍ଛା, ଏ ନେଇ ଆପଣ କାହାକୁ ବର୍ତ୍ତମାନ ସନ୍ଦେହ କରୁଛନ୍ତି? କାହା ଦ୍ୱାରା ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମର ସମ୍ପାଦକ କୌଣସି ଦାୟିତ୍ୱ ନେଉନାହାନ୍ତି ଏସବୁ, ସେଥିପାଇଁ ଲୋକଙ୍କର ଅଭିଯୋଗ।
ଆଚ୍ଛା,
ମୋ ନାଁ ହେଉଛି ମନୋଜ କୁମାର ଦଳାଇ,
କୋଉ ଆପଣ
ଅର୍ଖପୁର ପଞ୍ଚାୟତ।
ସାର୍, କ'ଣ କହିବା ଅଛି, ଚାଷୀଙ୍କ କ'ଣ ସମସ୍ୟା ରହିଛି? ବହୁ ପରିମାଣରେ ଚାଷୀ ଆସି ସୋସାଇଟି ଅଫିସରେ ରୁଣ୍ଡ ହୋଇଛନ୍ତି, କାରଣ କ'ଣ ରହିଛି ସାର୍?
ସାର୍, ଯେତିକ ଆମର ଚାଷୀମାନେ ଆସିଛନ୍ତି, ସେ ଚାଷୀମାନଙ୍କର ଏଇ ପ୍ରୋବ୍ଲେମ୍ ଯେ ଧାନ ମଣ୍ଡିକି ଯାଉନାହିଁ। ପ୍ରଥମ କାରଣ ଧାନ ମଣ୍ଡିକି ଯାଉନାହିଁ, ପ୍ଲସ୍ ଆମର ଯେଉଁ ପିଢ଼ିଆ ମିଳୁଥାଏ, ପିଢ଼ିଆ ବି ଠିକ୍ ସମୟରେ ମିଳିପାରୁନଥାଏ। ସେ ବ୍ଲାକ୍ କରିକି ଦୁନିଆ ଆଉଟସାଇଡ଼୍ ବିକୁଥାଏ। ପ୍ଲସ୍ ଲୋକଙ୍କର ଖାତା ଯେଉଁମାନେ ଥିଲେ ଖାତାଧାରୀ ୟା ସୋସାଇଟିର ମେମ୍ବର ଥିଲେ, ସେମାନଙ୍କର ଖାତା ଆଜିକି ପ୍ରାୟ ବହୁତ ଦିନ ତଳେ, ବହୁତ ଦିନ ହେଇଗଲାଣି, ସେ ରଖିଛି। ଆଉ ପ୍ଲସ୍ ସିଏ ସେ ପଇସା ଉଠେଇକି କ'ଣ କରୁଛି କ'ଣ ନାହିଁ, ଲୋକମାନଙ୍କୁ କିଛି ପତା ବି ମିଳୁନାହିଁ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
କାହାକୁ ସନ୍ଦେହ କରିବୁ? ଆମର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ସନ୍ଦେହ କରିବୁ, ଆଉ କାହାକୁ?
ସାର୍, ତାଙ୍କ ନାଁ ଟିକେ ଜାଣିପାରେ?
ପ୍ରଫୁଲ୍ଲ କୁମାର କ'ଣ ଏମିତି ଗୋଟେ ନାୟକ ନା ବଢ଼ି କ'ଣ ନାଁ।
ଆଚ୍ଛା, ଏ ନେଇ ଆପଣ କାହାକୁ ଅବଗତ କରିଥିଲେ?
ହଁ ସାର୍, କଲେକ୍ଟରକୁ ହେଇଛି ଆମର ବହୁତ, ମାନେ ଆଙ୍କର ହେଡ଼ ଅଫିସକୁ ବି ହେଇଥିଲା, ସମସ୍ତଙ୍କୁ ହେଇଥିଲା।
କିଛି ୟାର ସୁଫଳ ମିଳିଥିଲା ଆପଣଙ୍କୁ?
ବର୍ତ୍ତମାନକୁ କିଛି ମିଳିନାହିଁ। ବର୍ତ୍ତମାନକୁ ଆଜି ଡକେଇଛନ୍ତି ଯେ ଆର ଆଜି କିଛି ଗୋଟେ ଫଇସଲା କରିବା ପାଇଁ। ଯଦି ଆର ଫଇସଲା ଯଦି କିଛି ନ କରିବେ, ଆମର ସୋସାଇଟି ତରଫରୁ ଗୋଟେ ଚିଠି ହେଇଥିଲା ପ୍ରତ୍ୟେକ ଚାଷୀକି, ତେଣୁକରି ଏମାନେ ସବୁ ଆସିଛନ୍ତି ଆଉ ମୁଁ ବି ଆସିଛି।
କିଏ ଡକେଇଛନ୍ତି? କିଏ ଡକେଇଛନ୍ତି?
ଆଉ ଯଦି ଆର କିଛି ପ୍ରତିକାର କିଛି ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସାର୍, ଯେଉଁକି ଚାଷୀମାନେ ଲୁହ ଲୁହ ଢାଳି ବର୍ଷ ତମାମ ଜମିରେ ଖଟି ଯେଉଁ ଦୁଇଟା ଧାନ ଆଦାୟ କରିଥିଲେ, ତା ମଧ୍ୟରୁ ସାର୍ 5 କିଲୋ ଲେଖା ଯେଉଁ କାଟି ଦିଆଯାଉଛି, ଏହା କ'ଣ ସତ୍ୟତା?
ଆଜ୍ଞା ହଁ ସାର୍, ଏଇଟା ସତ୍ୟତା, ସତ୍ୟତା।
କ'ଣ ଟିକେ କୁହନ୍ତୁ, କ'ଣ ଜାଣିଛନ୍ତି?
ସାର୍, ଯେତେ ଧାନ ଆମର ଯାହା ଯେଉଁ ଇଏ ହେଉଛି, ସେମାନେ ତ କାଟିକି ରହୁଛନ୍ତି, କାଟିକି ରଖିଦେଉଛନ୍ତି ଆଉ ମାଇନସ୍ କରିଦେଉଛନ୍ତି, ଏଇଆ ଏମିତି ନାହିଁ ସେମିତି ନାହିଁ କହିକି ଲୋକଙ୍କୁ କନ୍ଦେଇକି।
ମାନେ ଚାଷୀ ନିଜେ ରାଜି ହେଉଛନ୍ତି 5 କିଲୋ କାଟିବା ପାଇଁ ନା ଇଚ୍ଛା ମୁତାବକ ସେ କାଟୁଛନ୍ତି?
ଆଉ ଇଚ୍ଛା ମୁତାବକ କାଟୁଛନ୍ତି। ଚାଷୀ ବି ସେଇଟା ବି ଜାଣିପାରୁନାହାନ୍ତି, ସେମାନେ ଜଣୁନାହାନ୍ତି ସେ କ'ଣ ପାଇଁ କାଟୁଛନ୍ତି କ'ଣ ନାହିଁ। ଚାଷୀ କାହିଁକି ଜାଣିବେ? ଏହା ହେଉଛି ପ୍ରୋବ୍ଲେମ୍।
ବାପା, ଆପଣଙ୍କ ନାଁଟା?
କୀର୍ତ୍ତନ ସ୍ୱାଇଁ। କୀର୍ତ୍ତନ ସ୍ୱାଇଁ।
କୋଉ ଗାଁ ଆପଣଙ୍କର?
ଅର୍କପୁର।
ଧାନ ଚାଷ କରୁଛନ୍ତି? ଧାନ ଚାଷ କରୁଛନ୍ତି?
ହଁ।
ଆଚ୍ଛା, ଧାନ ବିକ୍ରୟ ହେଲାଣି?
ବିକ୍ରି କିଏ ନେଉଛି କି? ଏ ସୋସାଇଟି ସେକ୍ରେଟାରୀ ଆଣୁଛି ନା କ'ଣ କରୁଛି? ଆମେ ବେପାରୀକି ଦେଇଦେଉଛୁ ଯାହା ହେଲା, ଆଉ କ'ଣ କରିବୁ? ଆମକୁ ପଇସା ଲୋଡ଼ା ଥିବ, ଆମେ କ'ଣ କାମ କରିବାକୁ ଥିବ। ସୋସାଇଟି ତ ଦେଖା ନାହିଁ କି ଦର୍ଶନ ନାହିଁ ମଣ୍ଡି ଫଣ୍ଡି। ହଁ, ଧାନ ବି 100 କେଜି 5 କେଜି କାଟୁଛନ୍ତି, 105 କେଜି ନେଉଛନ୍ତି।
ଆପଣମାନେ ଜାଣିକିରି କାଟୁଛନ୍ତି ନା ଅଜାଣତରେ କାଟୁଛନ୍ତି?
ନାଇଁ ନାଇଁ, ଆମେ କୋଉ ଜଣା ନାହିଁ।
ଜୋର ଜବରଦସ୍ତ କାଟୁଛନ୍ତି?
କି ତ ଏତିକି ହିଁ।
ନାଇଁ, ସେ ଦେଲା ଆସିକି କହିଲା 5 କେଜି ନା କଟା ହଉଛି ସମସ୍ତଙ୍କର, ତମର କ'ଣ କଟା ହଉନି? ହଁ, ଜୋର ବର୍ଷରେ କାଟୁଛନ୍ତି ଆଉ କୁହାଦେଲା ଆସିକି ଆଉ।
ଆପଣ ପରିଚୟ?
ମୁଁ ବୁଗୁଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ଅରଖପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ସାର୍, କ'ଣ କହିବେ, ଆଜି ଯେଉଁ କି ବାଲିପଦର ସୋସାଇଟି ସମ୍ମୁଖରେ ବହୁ ପରିମାଣରେ ଚାଷୀ ଗଦା ହେଇଛନ୍ତି, କ'ଣ କାରଣ ରହିଛି, କାହିଁକି ଆସିଛନ୍ତି?
ଦେଖନ୍ତୁ, ବାଲିପଦର ସୋସାଇଟିର କାର୍ଯ୍ୟରତ ସମ୍ପାଦକ ଯେଉଁଭଳିଆ ଭାବରେ ଦୁର୍ନୀତିଗ୍ରସ୍ତରେ ଲାଗି ରହିଛନ୍ତି, ଆଜି ଚାଷୀମାନଙ୍କୁ ଏ ଅଞ୍ଚଳରେ ସେ ଯେଉଁଭଳିଆ ହଇରାଣ ହରକତ କରୁଛନ୍ତି, ଆଜି ସରକାର ଆଜି ଚାଷୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଓଡ଼ିଶା ସରକାର ଆଜି ଚାଷୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ଇଏ ଜଣେ ସୋସାଇଟିର କାର୍ଯ୍ୟରତ ସମ୍ପାଦକ, ଇଏ ଏଠି ରାଜନୀତି କରୁଛନ୍ତି। ଇଏ ଏଠିକି ସରକାରଙ୍କର ପ୍ରଫୁଲ୍ଲ କୁମାର ଜେନା ଆମର ଯିଏ ଅଛନ୍ତି କାର୍ଯ୍ୟରତ ସମ୍ପାଦକ, ସରକାରଙ୍କର ସାର ଆଜି ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଆସିବା ସମୟରେ ଇଏ କଳାବଜାରୀ କରୁଛନ୍ତି।
ସାର୍, ତାଙ୍କ ନାଁଟା ଜାଣିପାରିବେ କି?
କୃଷକମାନେ ଆଜି ବ୍ୟାଙ୍କରୁ ଯେଉଁ କୃଷି ଋଣ ନେଇଛନ୍ତି, କେସିସି ଖାତା, ତାକୁ ସେ ଦୀର୍ଘ ଦିନ ହେଲା କୃଷକମାନେ ମାଗିଲା ପରେ ମଧ୍ୟ ତାଙ୍କୁ ସେ ଠକି ଚାଲିଛନ୍ତି, ଯାହାକି ଆଜି ସେ ଖାତାରେ କେତେ ଟଙ୍କା ଋଣ ଉଠା ହେଉଛି, କେତେ ଟଙ୍କା ଋଣ ତାର ବଢ଼େଇକିରି ଏ ପଇସା ଆତ୍ମସାତ କରି ଚାଲିଛନ୍ତି। ଜଣେ ସାଧାରଣ କୃଷକ ତାଠୁ ଭଲ ମନ୍ଦ କଥା କହି ଯେଉଁ ସିଗ୍ନେଚର ଆଣିକି ତାଙ୍କର ପଇସାକୁ ଉଠାଣ ବଢ଼ାଣ କରିକି ସେ ତାକୁ ଆତ୍ମସାତ କରି ଚାଲିଛନ୍ତି। ଆଜି ସରକାର ବାରମ୍ବାର ଧ୍ୟାନ ଦେଇଛନ୍ତି ଯେ ପ୍ରତ୍ୟେକ ଚାଷୀ ସୋସାଇଟିରେ ଧାନ ମଣ୍ଡିରେ ଦେଇପାରିବ, କିନ୍ତୁ କେତେବେଳେ ସିଏ ଏଇ ଧାନ ମଣ୍ଡି ରେଜିଷ୍ଟ୍ରେସନ କରୁଛନ୍ତି ନା କାହାକୁ ଜଣାଉଛନ୍ତି ନା ନୋଟିସ୍ ମାରୁଛନ୍ତି। ଆଜି ବହୁତ କୃଷକ ଧାନ ମଣ୍ଡି ଦେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ତାଙ୍କ ଧାନ ମଣ୍ଡି ରେଜିଷ୍ଟ୍ରେସନ ନାହିଁ ତାଙ୍କ ନାଁ। ଏମିତି ବିଭିନ୍ନ ପ୍ରକାର ଦୁର୍ନୀତି କାମରେ ସେ ବୁଡ଼ି ରହିଛନ୍ତି, ଯାହାଫଳରେ ଆଜି 70-80 ଚାଷୀ ଆଜି ଆସିଛନ୍ତି ଆଜି ସୋସାଇଟି ସାମ୍ନାକୁ। ଆଜି ଆମର ତଦନ୍ତ ଥିଲା, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗତ 13 ତାରିଖରେ ଆମେ ଗୋଟେ ଲିଖିତ ଆକାର ଦେଇଥିଲୁ, ଯାହାକି ଆଜି ତଦନ୍ତ କରିବା ପାଇଁ ତଦନ୍ତକାରୀ ଅଫିସର ଆସିଛନ୍ତି, ସମସ୍ତଙ୍କର ଭ୍ୟୁ ସେ ନେଇଛନ୍ତି ଆଜି ପ୍ରକୃତ ସତ୍ୟ କ'ଣ। ତେଣୁ ଆଜି ସେଥିପାଇଁ କୃଷକମାନେ ଆଜି ଏଇ ସୋସାଇଟି ଆଗରେ ଆଜି ଏକତ୍ରିତ ହୋଇଛନ୍ତି। ଆସନ୍ତା ଦିନରେ ଯଦି ସେମାନଙ୍କର କେସିସି ଖାତା ଠିକ୍ସେ ନ ଦିଆଯିବ, ଫେରସ୍ତ ନ କରାହେବ, କିମ୍ବା ସରକାରଙ୍କର ଯେଉଁ ସାର ସେମାନେ ନ ପାଇପାରିବେ, କି ବର୍ତ୍ତମାନ ଯଦି ସେମାନଙ୍କର ଧାନ ମଣ୍ଡିକି ସେମାନେ ନ ଦେଇପାରିବେ, ତାହେଲେ ଆସନ୍ତା ଦିନରେ ସୋସାଇଟିକୁ ତାଲା ପକାଇବା ସାଙ୍ଗେ ସାଙ୍ଗେ ସେମାନେ ରାସ୍ତାକୁ ଓହ୍ଲାଇବାକୁ କୃଷକମାନେ ନିଷ୍ପତ୍ତି ନେଇଛନ୍ତି।
ଆପଣ ଯେଉଁ ସୁବିଧା ପାଇବା କଥା ସମବାୟ ତରଫରୁ, ଆପଣଙ୍କର କ'ଣ ପ୍ରକୃତରେ ଅସୁବିଧା ହେଇଛି? କେତେ ଆପଣ ମାନେ କହିଛନ୍ତି, ଗୁହାରି ଜଣେଇଛନ୍ତି, ତଥାପି କ'ଣ ଅସୁବିଧା ଆପଣଙ୍କର ହେଇଛି?
ଆମର ମୋ ନାଁ ହେଉଛି,
ଆପଣଙ୍କର ପରିଚୟ କୁହନ୍ତୁ ଏବଂ କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ନାଁ ଅର୍ଖପୁର ଗ୍ରାମ ପଞ୍ଚାୟତ, ମୋ ନାଁ ହେଉଛି ଭ୍ରମର ମଳିକ। ଆଉ ମୁଁ ପିଡ଼ିଆ କଥା କହିଲି ଗୁରୁ, ସିଏ ମୋତେ ନିଜେ ମନ୍ଦାର ଛକରେ କହିଲେ ଯେ ବନ୍ଧରେ ପକେଇକିରି କୁହରେ ଖୋଜୁଛ, ତମେ କାହାକୁ ପଇସା ଦେଇଛ?
ସାର୍, ବୋଲି ଯୋଉ କହିଲେ ମାନେ କିଏ?
ମୁଁ ସେ ଆମର ପ୍ରଫୁଲ୍ଲ କୁମାର ଜେନା, ସେ ସେକ୍ରେଟାରୀ ଅଛନ୍ତି।
କଣ ଅଛନ୍ତି?
ସେ ସେକ୍ରେଟାରୀ ବୋଲି ଆମେ ଆଜ୍ଞା ଅବଦାନ କରିକି କହିଲୁ। ଆମେ ସାର ପାଇଲୁନୁ, ସାର ନ ପାଇକିରି 700 ନାଖେ ପିଡ଼ିଆ ବସ୍ତା ଦେଇକିରି କିଣିକିରି ଆଣିଛୁ, 700 800 ନାଖେ ଦେଇକିରି କିଣିକିରି ଆଣିଲୁ। ଆଉ କ'ଣ କରିବୁ, ଯାହା ହେଲେ ହେଇଠି 700 ଧାନ ବସ୍ତାଟା 700 ହେଉନି, ଆଉ ସିଏ ତ ଯାହା ମାରିକି ଖାଇଦେଉଛି। ଆଉ 20 ବସ୍ତା 20 ଗାଡ଼ି ପିଡ଼ିଆ ଆସିଲେ ଆମ ସୋସାଇଟିକି, 2 ଗାଡ଼ି ପିଡ଼ିଆ ବଣ୍ଟା ହେଇଥିବ, 2 ଗାଡ଼ି ପିଡ଼ିଆ ବଣ୍ଟା ହେଇଥିବ।
ବର୍ତ୍ତମାନ ଧାନ
ଆଉ କଳା ବଜାର ହେଇକିରି ବିକା ହେଲା।
ଆମ ଗାଁରେ କଳାବଜାର ବିକା ହେଇଛି।
ଆମ ଗାଁରେ ନେଇକିରି ଆଉ ଜଣଙ୍କ ଘରେ ରଖିକିରି ସେଇ ରଖିକିରି ବିକା ହେଲା।
ଆମ ଗାଁରେ କଳାବଜାର ବିକା ହେଇଛି ଆଜ୍ଞା। ସେ ରଖିଥିଲା ଲିଙ୍ଗରାଜ ଜେନାର ଝିଅ ଗୋଟେ ଥିଲେ, ତାକୁ ନେଇ ରଖିଥିଲେ ବୁଗୁଡ଼ା ତାଙ୍କର ଆମର ସୋସାଇଟିରେ। ସେ ତାକୁ ଗୋଟେ ଚାକିରି ପ୍ରଲୋଭନ ଦେଖାଇ ସେ ଝିଅକୁ ନେଇ ରଖିଥିଲେ। ତାରି ଘରେ ନେଇ ରାତି 12ଟା ଟ୍ରାକ୍ଟର ସହ ନେଇ ସେଠି ବି ବିକ୍ରି କଳାବଜାରୀ କରୁଥିଲା। ଆମେ କହିବା ସ୍ଥଳେ ହଁ ଆଜି ମିଳିବ, କାଲି ମିଳିବ। ଆମେ ଦ୍ୱାରସ୍ଥ ବାରମ୍ବାର।
ଆପଣ ଥାନାରେ ତ ଅଭିଯୋଗ କରିପାରିଥାନ୍ତେ।
ଥାନାରେ ଅଭିଯୋଗ ଆମର, ଶୁଣନ୍ତୁ ଆଜ୍ଞା, ଗୋଟେ ଅଫିସର ତା ନାଁରେ ଏତେ ଅଭିଯୋଗ କରିବାଟା ଉଚିତ ନୁହେଁ। ସେ ବି ଗୋଟେ କରିଥିଲୁ, କିନ୍ତୁ ତା ସ୍ଥଳେ ଗାଁ ଲୋକ ଆଜି ମିଳିବ, କାଲି ମିଳିବ। ଚାଷୀ ଲୋକ ସଂଗଠନ ତ କାମ ଦିନ ହେଇପାରିବୁନି ଆଜ୍ଞା। ହଁ, ବର୍ତ୍ତମାନ ଧାନ କଥା ବି କହିଲୁ। ଆମର ଯିଏ ପାଢ଼ୀ ବାବୁ ଏକଟର, ସେ କହିଲେ ତମ ନାଁରେ ଆସିଛି ଧାନ, ଆଉ ଆମର ପାଙ୍ଗିଡ଼ି ମିଲି ଯାଆନ୍ତୁ ସେଠି ବୁଝିବେ। ମୁଁ କହିଲି କୋଉଠି ପାଙ୍ଗିଡ଼ି ମିଲି କ'ଣ ବୁଝିବି? ହଁ, ସେ ବି ଏକଥା କହିଲେ। ଏମାନେ ଟାଉଟରୀ ଦଲାର, ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ନଚେତ ଏମାନଙ୍କୁ ରାଜରାସ୍ତାରେ ଉଚିତ ଦଣ୍ଡ ଦିଆଯାଉ।
ଚାଷୀମାନଙ୍କ ଋଣ ଖାତା, ବ୍ୟାଙ୍କ ଖାତା ଚାଷୀମାନଙ୍କୁ ଦୀର୍ଘ 20 ବର୍ଷ ହେବ ଫେରସ୍ତ ନ କରିଥିବା ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା ବେଳେ ଜଣେ ଚାଷୀ ସମ୍ପାଦକଙ୍କୁ ଖାତା ମାଗିବାରୁ ସମ୍ପାଦକ ଉତ୍ତରରେ କୂଅରେ ପକେଇ ବନ୍ଧରେ ଖୋଜୁଥିବା କଥା କହିଛନ୍ତି।
ନାଁଟା?
ମୋ ନାଁ ଦୁର୍ଯ୍ୟୋଧନ ସ୍ୱାଇଁ, ଅର୍ଖପୁର।
ଆଚ୍ଛା ବାପା, ତମେ ଯୋଉ କାହିଁକି ଏଇଠି ସବୁ ବସିକିରି ଏଇଠି ସବୁ ରୁଣ୍ଡ ହେଇଛ ଏତେ ପରିମାଣରେ?
ଆମର ଯାହାକି ପିଢ଼ିଆ ଆସୁଥିଲା, ସେତେବେଳେ କଳାବଜାରୀ କରିକିରି ବିକିଲା
କିଏ କିଏ?
ଆମର ସେକ୍ରେଟାରୀ ପ୍ରଫୁଲ୍ଲ ଜେନା। ଆଉ ଆମେ ତା ବଦଳରେ ପିଢ଼ିଆ ପାଇପାରିଲୁନୁ, ଧାନ ଖଣ୍ଡ ବି ସୁବିଧାରେ କରିପାରିଲୁ ନାହିଁ। ଆଉ ଯାହାକି ହେଲା, ଯେତିକି ଆଦାୟ କଲୁ ସେତିକି ମଣ୍ଡିକି ଦେବା କଥା, ସେ ମଣ୍ଡି ନେଇ ମଣ୍ଡି ବଦଳରେ ସେ ଅନ୍ୟ ବ୍ୟବସ୍ଥା କଲା। ଖାତାପତ୍ର 3 ବର୍ଷ ହେଲା ରଖିଛି, କୌଣସି ଲୋକର ଖାତା ଦେଉନି କି ପଇସା କେତେ ଉଠିଲା ଦେଉନି କି କେତେ ଆସିବ କି କ'ଣ ହେବ ସେ ବିଷୟରେ ମଧ୍ୟ କୌଣସି ସୂଚନା ସେ ଦେଉନାହିଁ। ଆଉ କହିଲେ ହଁ କାଲିକି ଆସୁଛି ବୋଲି କହୁଛି, ସେ ଲୁଚିକିରି ପଳାଉଛି। କାଲି ଆମକୁ ପରଦିନ ଆସିକିରି କହିଲା ଏ ଆଜି କୁଆଡ଼େ ଯାଇଛି, ଲୁଚିକିରି ରହିଛି। ସେଥିପାଇଁ ସେ ଲୋକ ଏଇଠୁ ହଠାତ୍ ବିଦାୟ କରି ଅନ୍ୟ ଯିଏ ଉପକାର କରିପାରିବ ସେମିତି ଲୋକ ଆମ ଏଇଠି ଉପଯୁକ୍ତ ଜାଗାରେ ରଖନ୍ତୁ।
କେବଳ ଏତିକିରେ ସମ୍ପାଦକଙ୍କ ଦୁର୍ନୀତି ଲିପ୍ତ ହୋଇନି, ବରଂ ଚାଷୀମାନଙ୍କ ପାଇଁ ଆସୁଥିବା ରାସାୟନିକ ସାର ହାତଗଣତି କେତୋଟି ବସ୍ତାକୁ ଚାଷୀମାନଙ୍କ ମଧ୍ୟରେ ବିକ୍ରୟ କରି ଗାଡ଼ି ଗାଡ଼ି ସାର କଳାବଜାରୀ କରୁଥିବାର ଅଭିଯୋଗ ମଧ୍ୟ ଚାଷୀମାନେ ଆଣିଛନ୍ତି। ତେବେ ଏତେ ଅନ୍ୟାୟ କରୁଥିବା ସମ୍ପାଦକ ଶ୍ରୀ ଜେନାଙ୍କ ଅନ୍ୟତ୍ର ବଦଳି ଦାବି ନେଇ ସେବା ସମବାୟ ସମିତିକୁ ଚାଷୀମାନେ ଘେରାଉ କରିଥିଲା ବେଳେ ବୁଗୁଡ଼ା ବ୍ଲକରୁ ଜଣେ ତଦନ୍ତ ଅଫିସର ଆସି ଅଭିଯୋଗର ତଦନ୍ତ କରି ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଚାଷୀମାନେ ନିଜର ଦାବିପତ୍ର ତଦନ୍ତ ଅଫିସରକୁ ପ୍ରଦାନ କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ, ମହୁଲପଲ୍ଲୀ, ଅର୍ଖପୁର ଗ୍ରାମ ପଞ୍ଚାୟତ, ବାଲିପଦର ସୋସାଇଟି ଅଣ୍ଡରରେ ଆମ ଗ୍ରାମ ଆସୁଛି।
ସାର୍, କ'ଣ କହିବେ, ଚାଷୀମାନେ ଯୋଉ ଆଜି ବହୁ ପରିମାଣରେ ରୁଣ୍ଡ ହୋଇଛନ୍ତି, କାହିଁକି ରୁଣ୍ଡ ହୋଇଛନ୍ତି, କ'ଣ ଅଭିଯୋଗ ରହିଛି?
ରୁଣ୍ଡ ମାନେ ଆକ୍ଚୁଆଲି ଟୋଟାଲ ପ୍ରୋପରଲି ଇଏ କାମ କରୁନି ଯେଉଁ ଆମର ସେକ୍ରେଟାରୀ ପ୍ରଫୁଲ୍ଲ କୁମାର ଜେନା। ଦ୍ୱିତୀୟ କଥା ହେଲା, ଯାହା ୟୁରିଆ ପିଡ଼ିଆ ଯେତେବେଳେ ରିକ୍ୱାରମେଣ୍ଟ ହେଉଛି ଚାଷୀମାନଙ୍କ ପାଇଁ, ସେ ଟାଇମ୍ରେ ସେ କଳାବଜାରୀ କରି ଅନ୍ୟ ଜାଗାରେ ବିକ୍ରି କରୁଛି। ଥାର୍ଡ଼ କଥା ହେଲା, ଯେଉଁ ଆଭେଲେବିଲିଟିଟା ରହୁଛି ବର୍ଷା ଦିନ ପାଇଁ, ଯେଉଁ ଚାଷୀକି ଯେତିକି ଆଭେଲେବିଲିଟି ଗୋଟିଏ ଗୋଟିଏ ଦୁଇଟା ବସ୍ତା ଦେଇକିରି ସେ ସାଟିସ୍ଫାଇକୁ ହେଇଗଲା ବୋଲି ବାକି ରେଷ୍ଟ ଅଫ୍ ୟୁରିଆ ୟା ଯାହା ଆସୁଛି ସାର ସେ କଳାବଜାରୀ କରିଦିଏ। ଫୋର୍ଥ ପଏଣ୍ଟ ହେଲା, ଫାଷ୍ଟ ସେଇଟା ଯେଉଁଟାକି ଲୋନ୍ ଫୋନ୍ ଲୋକମାନେ ଯେଉଁଟା ଉଠାଉଛନ୍ତି, ସେମାନେ ଖାତା ଯାକ ଚାଷୀ ଲୋକ ସାଧାରଣତଃ ଜାଣନ୍ତିନି, ସେମାନଙ୍କର ଖାତା ଯାକୁ ନିଜେ ରଖିଦେଇକି କେତେ ଟଙ୍କା ଆମାଉଣ୍ଟ ସେ ଉଠଉଛି କେତେ।
ସାର୍, କଳା ବଜାରୀ କଥା ତ କହିଲେ, କଳା ବଜାରୀ ହେଉଥିବାର କିଛି ଆପଣଙ୍କ ପାଖରେ ତଥ୍ୟ ରହିଛି କି?
ତଥ୍ୟ ଅଛି, ସେଇଟା ଆମେ ସରକାରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆମର ଯେତିକି ଅଛନ୍ତି ଆମେ ଆମର।
ଏଇଟା ଜଣେଇଲା ପରେ ଆପଣ କ'ଣ ମିଳିଥିଲା?
ତାପରେ ତ କଣ୍ଟିନ୍ୟୁ ଆମକୁ କିଛି ଇଏ ହେଇନି, ମାନେ କିଛି ଇନକ୍ୱାରି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଇନକ୍ୱାରି ହେଉଛି।
ଆଚ୍ଛା, ଏବେ ବର୍ତ୍ତମାନ ସିଚୁଏସନ୍ ଯେଉଁ ରହିଛି, ଏ ସିଚୁଏସନ୍ ଉପରେ ନେଇ କ'ଣ ଆଲୋଚନା କରିବେ?
ସିଚୁଏସନ୍ ମତଲବ ଆକୁ ୟା ତ ଏଇଠୁ ବାହାର କରିବାକୁ ପଡ଼ିବ, ଅଲଗା କିଏ ତାଙ୍କର ଅଲଗା ଷ୍ଟାଫ୍ ଏଇଠି ଜଏନ୍ କରିକି ଏଇଟା ସର୍ଟ ଆଉଟ୍ କରିବେ ଆଉ।
ଯଦି ଆଗାମୀ ଦିନରେ ଏହିସବୁର ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ପ୍ରଫୁଲ୍ଲ କୁମାର ଜେନା।
ସାର୍, କ'ଣ ଅଛନ୍ତି ଆପଣ?
ମୁଁ ଭାରପ୍ରାପ୍ତ ସମ୍ପାଦକ ବାଲିପଦର ଅଛି, ପ୍ଲସ୍ ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ଅଛି, କମ୍ ସୁପରଭାଇଜର ଅଛି ବୁଗୁଡ଼ା ବ୍ଲକର।
ସାର୍, କ'ଣ କହିବେ, ଯେଉଁ ବାଲିପଦର ନିକଟସ୍ଥ ଅରଖପୁର ଗ୍ରାମର ବହୁ ପରିମାଣରେ ଚାଷୀ ଆସି ରୁଣ୍ଡ ହୋଇଛନ୍ତି, ଚାଷୀଙ୍କର କ'ଣ ସମସ୍ୟା ରହିଛି ସାର୍, ରୁଣ୍ଡ ହୋଇଛନ୍ତି?
ଶୁଣନ୍ତୁ, ଚାଷୀମାନଙ୍କର ସମସ୍ୟା ହେଲା, ଚାଷୀମାନଙ୍କର ସେମାନଙ୍କର ରିସିପ୍ଟ ପତ୍ର ଆଉ ପାସବୁକ୍ ପତ୍ର ସେମାନଙ୍କର ଖରିଫର ଯେଉଁମାନେ ଆଡ଼ଜଷ୍ଟ ହେଇଥିଲା ସେମାନଙ୍କ ଫେରସ୍ତ ହେଇନି। ଆମେ ସେମାନଙ୍କର ଶନିବାର ରବିବାର ଦିଆହେବ, ବହିପତ୍ର ଫେରସ୍ତ ହେବ। ଆଉ ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି, ପିଢ଼ିଆ ପତ୍ର ଲୋକଙ୍କୁ ଦିଆହେଇଛି, ଠିକ୍ସେ ଦିଆହେଇଛି ପିଢ଼ିଆ ପତ୍ର, ଆଉ ଋଣ ବାଡ଼ିରେ କାହାର ସେମିତି କିଛି ସମସ୍ୟା କିଛି ନାହିଁ। ତେଣୁ ତାଙ୍କୁ ମୁଁ ଡାକି ଏବେ କହୁଥିଲି ସେ କଥା, ଆମେ ଯୋଉ ଶନିବାର ରବିବାର ଦିନ ସବୁ ଯାକ କ୍ଲିୟରେନ୍ସ କରା।
ସାର୍, ବର୍ତ୍ତମାନ ଚାଷୀମାନେ ଏକ ଅଭିଯୋଗ ଦେଉଛନ୍ତି ଯେଉଁକି ଆମକୁ ପିଡ଼ିଆ ମେଡିସିନ ଠିକରେ ମିଳିଲା ନାହିଁ, କଳାବଜାରୀ କରାଯାଇଛି, ଏହା କେତେ ଦୂର ସତ୍ୟତା ରହିଛି ସାର୍?
କିଛି କଳାବଜାରୀ କରାଯାଏ ନାହିଁ। ସେମାନଙ୍କର ଆଧାର କାର୍ଡ଼ ଦସ୍ତଖତ କରି ସମସ୍ତଙ୍କୁ ଦିଆଯାଇଛି, ମେସିନରେ ଦିଆଯାଇଛି, ପୋଷ୍ଟ ମେସିନରେ ଦିଆଯାଇଛି।
ଆଚ୍ଛା, 2-3 ବର୍ଷ ଧରିକି ସେମାନଙ୍କର ପାସବୁକ୍ ଦିଆଯାଉନି, ଏହା କେତେ ଦୂର ସତ୍ୟତା ରହିଛି?
ନାଇଁ, ପାସବୁକ୍ ସବୁବେଳେ ଫେରସ୍ତ ହେଉଛି, ଅଣା ହେଉଛି, ଦିଆହେଉଛି। ଯେଉଁମାନେ ରିନ୍ୟୁଆଲ୍ ତ ହେଉଛି ରବି ଖରିଫରେ, ବହି କାର୍ଡ଼ ରଖାହେଉନି, ଫେରସ୍ତ ହେଉଛି। ହେଲା।
ସାର୍, ବର୍ତ୍ତମାନ କିଛି ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି, ଆମେ ଯେଉଁକି ମାନେ କାଗଜ ଦେବା ସମୟରେ ପଇସା ମଧ୍ୟ ଦିଆଯାଇଛି, ଏହା କେତେ ଦୂର ସତ୍ୟତା ରହିଛି?
କ'ଣ ପଇସା? ପଇସା କିଏ ଶୁଣ, ଯେଉଁ ଚାଷୀର 40,000 ଟଙ୍କା ଋଣ ଅଛି, ଚାଷୀ 800 ଟଙ୍କା ଇନ୍ସୁରାନ୍ସ ଚାର୍ଜ ଦେଇଛି।
ପଇସା 800 ଟଙ୍କା ଜଣେ ଚାଷୀ ଦେବାର ମଧ୍ୟ ଦୃଶ୍ୟ ଆସିଛି।
କାହାଠୁ ଲାଞ୍ଚ ଆକାରରେ କାହା ଟଙ୍କାଟେ ନିଆଯାଇନି। ଆପଣ ପଚାରି ପାରନ୍ତି ସମସ୍ତଙ୍କ ଆଗରେ ମଧ୍ୟ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।